ଦର୍ଶକ ବନ୍ଧୁ, ଡାକ୍ତରଙ୍କ ପ୍ରେମରେ ଏମିତି ବାୟା ହେଇଗଲେ ଯେ ଯୁବତୀ ଜଣକ ସବୁ କିଛି ଦେଇଦେଲେ ଡାକ୍ତରଙ୍କୁ। ସୁନା ଗହଣାଠୁ ଆରମ୍ଭ କରି 30 ଲକ୍ଷ ଟଙ୍କା ବି ଡାକ୍ତରଙ୍କୁ ଦେଇଦେଲେ। ନା ଜାଣିବାକୁ ଚାହିଁଲେ ସେ ଡାକ୍ତରଙ୍କ ମନର କଥା, ନା ଜାଣିବାକୁ ଚାହିଁଲେ ଡାକ୍ତର ଜଣଙ୍କର ଚରିତ୍ର କେମିତି। ହଁ, କେବଳ ଡାକ୍ତର ପୋଜିସନ୍ ଶୁଣି ମହିଳା ଜଣଙ୍କ ସର୍ବସ୍ୱ ଦେଇଦେଲେ। ଏ ଶୁଣୁନାହାନ୍ତି କ'ଣ କହୁଛନ୍ତି ମହିଳା ଜଣକ। ସେ କହୁଛନ୍ତି ଯେ ମୁଁ ତାଙ୍କୁ ଆକ୍ଚୁଆଲି ପ୍ରେମ କରିନଥିଲି, ସେ ଡାକ୍ତର ଥିଲେ, ମୋର ଅତ୍ୟଧିକ ଯତ୍ନ ନେଲେ ଆଉ ସେଇଠୁ ତାଙ୍କ ପ୍ରତି ମୋର ଭଲ ପାଇବା ଆସିଗଲା। କିନ୍ତୁ ମହିଳା ଜଣକ ଜାଣିନଥିଲେ ଯେ ଡାକ୍ତର ଜଣକ ଏମିତି ଅନେକ ଯୁବତୀଙ୍କୁ ତାଙ୍କର ସେବା ଯତ୍ନରେ ହିଁ ଫସାଇଛନ୍ତି ଆଉ ଲୁଟିଛନ୍ତି। ଆଉ ଏବେ ଏଇ ଯୁବତୀ ତାଙ୍କ ଜାଲରେ ପଡ଼ି ଏବେ ସର୍ବସ୍ୱ ହରାଇଛନ୍ତି। ଟିକେ ଶୁଣନ୍ତୁ ଯୁବତୀ ଜଣକ କ'ଣ କହୁଛନ୍ତି।
ମୁଁ ଆକ୍ଚୁଆଲି ତାଙ୍କୁ ପ୍ରେମ କରିନଥିଲି। ସେ ଯେତେବେଳେ ମୋର ବହୁତ କେୟାର ନେଇଥିଲେ ଜଣେ ଡକ୍ଟର ହିସାବରେ, ତ ତାଙ୍କ ପ୍ରତି ମୁଁ ଭାବିଥିଲି କି ସେ ଜଣେ ଭଲ ମଣିଷ। ସେଇ ହିସାବରେ ମୁଁ ବନ୍ଧୁ ହିସାବରେ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି। ଆଉ ଧୀରେ ଧୀରେ ସେ ମୋତେ ପୁରା ଟ୍ରାପ୍କୁ ନେଇସାରିବା ପରେ ପଇସା ମାଗିବା ଆରମ୍ଭ କରିଥିଲେ। ଏମିତିକି ମୁଁ ହସ୍ପିଟାଲ ବେଡ଼୍ରେ ଥିବା ଟାଇମ୍ରେ ବି ସେ ମୋତେ ପଇସା ମାଗିଥିଲେ। ନାଇଁ, ସେ ମୋତେ ପର୍ସନାଲ୍ ମାଗିଥିଲେ। ମୁଁ ହସ୍ପିଟାଲ ବେଡ଼୍ରେ ଥିଲି, ସେ ମୋତେ କହିଲେ କି ମୋର ସାଲାରୀ ଆସିନି, ଷ୍ଟ୍ରାଇକ୍ରେ ଅଛି, ମୁଁ ବହୁତ ପ୍ରୋବ୍ଲେମ୍ରେ ଅଛି, ମୋତେ ପଇସା ପଠାଅ।
କେତେ କେତେ ଟଙ୍କା ପଠେଇଛନ୍ତି ଆପଣ?
ମୁଁ ଫୋନ୍ପେରେ 2 ଲକ୍ଷ 40 ପଠେଇଛି। ଆଉ ସେ ମୋ ପାଖରୁ ଗୋଲ୍ଡ ଚେନ୍ ନେଇଛନ୍ତି, 2ଟା ଲକେଟ୍ ନେଇଛନ୍ତି, 2ଟା ମୁଦି ନେଇଛନ୍ତି, ଦୁବାଇରୁ ଗୋଲ୍ଡ ବ୍ରେସଲେଟ୍ ଆଣିଛନ୍ତି, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ନେଇଛନ୍ତି।
ଶୁଣିଲେ ତ ଆଜ୍ଞା, କ'ଣ କହିଲେ ଏ ମହିଳା ଜଣକ? ହଁ, କହୁଛନ୍ତି ଯେ ଆକ୍ଚୁଆଲି ସେ ଡାକ୍ତରଙ୍କୁ ଭଲ ପାଇନଥିଲେ, ଆକ୍ଚୁଆଲି ସେ ଡାକ୍ତରୀଙ୍କୁ ନିଜର କରିନଥିଲେ, କିନ୍ତୁ ଡାକ୍ତର ବୋଲି ଜାଣିବା ପରେ ଆଉ ତାଙ୍କଠାରୁ ଏତେ କେୟାରିଂ ପାଇଗଲେ, ଏତେ ଯତ୍ନ ସେବା ପାଇଗଲେ ଯେ ସେ ଶେଷରେ ତାଙ୍କୁ ସର୍ବସ୍ୱ ଦେଇଦେଲେ। ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ପୁଳା ପୁଳା ଟଙ୍କା ଦେଲେ, ସୁନା ଦେଲେ, ସବୁ କିଛି ଦେଇଦେଲେ। ଆଉ ଏବେ ଡାକ୍ତର ବାବୁ ସବୁ କିଛି ନେଇ ଚମ୍ପଟ ମାରିଗଲେ। ଏ ମହିଳା ଜଣଙ୍କ କଥା ଶୁଣି ଏବେ ସତରେ ସମସ୍ତଙ୍କୁ ଦୁଃଖ ବି ଲାଗୁଛି ଆଉ ଗୋଟେ ପ୍ରେମ ଉପରେ ଭରସା ବି ତୁଟୁଛି। କାରଣ ସତରେ ଆଜ୍ଞା, ଆଜିକାଲିକା ପ୍ରେମ କେବେ ଭରସା ଯୋଗ୍ୟ ନୁହେଁ। କାରଣ ଆଜିକାଲିକା ପ୍ରେମରେ ଭଲ ପାଉଥିବା ପୁଅ, ଭଲ ପାଉଥିବା ଝିଅ ଯେ ସତ ରହିବେ, ଭଲ ରହିବେ, ତାହା କୌଣସି ଗ୍ୟାରେଣ୍ଟି ନାହିଁ। Bureau report, Biraja news.